ଘାଣ୍ଟିଆ ତରକାରୀ ମୁଁ ବନେଇଛି। ଏଟା ବିନା ପିଆଜ ରସୁଣରେ ହେବ ଏବେ ଆମ୍ବିଳା। ଦୁଇ ଜଣଙ୍କୁ ଦିଆହେଇଛି, ସମସ୍ତେ କହୁଛନ୍ତି ଆମ ଆମ୍ବିଳା ତରକାରୀ ବଢ଼ିଆ ହେଇଛି। ମୋକୁ ଆମ୍ପୁଡ଼ି ଦେବେ କ'ଣ? Hello friends, Jay Jagannath. Welcome to my YouTube channel Sabita Mohanty. ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ତ ହେଉଛି ଶାମ୍ବ ଦଶମୀ, ଯାହାର ଗାଁ ଗହଳିର ନାମ ହେଉଛି ସାତଘଡ଼ି। ତ ଆଜିର ଦିନଟି କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ଏଇ ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଆଜି ସାତଘଡ଼ି ପାଇଁ ସାନ ମ୍ୟାଡ଼ାମ୍ ଏଠି ବନେଇଲେଣି କ୍ଷୀରି। ସକାଳୁ ସକାଳୁ ଆମର କ୍ଷୀରି ରେଡ଼ି ହେଇଗଲାଣି, ଆଉ ସେଠି ବି ତାୱା ବସେଇ ନେଇଛନ୍ତି। ଏବେ ଚିତଉ ପିଠା ବନେଇବେ। ସାନ ମ୍ୟାଡ଼ାମ୍ ଆଜି ପିଠା ଆଉ କ୍ଷୀରି ଦାୟିତ୍ୱରେ ଅଛନ୍ତି, ଠିକ୍ ନା? ଆଉ ମୁଁ ତରକାରୀ ବନେଇବା ଦାୟିତ୍ୱରେ। ଆଉ ସାନ ମ୍ୟାଡ଼ାମ୍ ଏବେ ଚିତଉ ପିଠା ବନେଇବେ। ଏ ପିଠା ଲେଉଟା ହେବନି। ସାନ ମ୍ୟାଡ଼ାମ୍ ପୁରା ସାଇଁ ସାଇଁ କରିକି ଏବେ ପିଠା ବନେଇବେ। ଟିକେ ଅନଉନ, ଟିକେ ସାଙ୍ଗମାନଙ୍କୁ ହାଇ କହିଦିଅ। ନା, ହାଇ କହିବା ପାଇଁ ଆଉ ଟାଇମ୍ ନାହିଁ ତମ ପାଖରେ? ଟାଇମ୍ ନାହିଁ, ପୁରା ବ୍ୟସ୍ତ ଆଜି ସାନ ମ୍ୟାଡ଼ାମ୍। ସକାଳୁ ସକାଳୁ ଉଠିକି ସକାଳର ମିଠା ଭୋଗ ବାଢ଼ିଲେ, ତାପରେ ଏବେ କ୍ଷୀରି ଆଉ ପିଠା ବନେଇବା କାମରେ ଲାଗିଛନ୍ତି। କିଏ ଅସୁର ଦେବତା? ଅସୁର ନା ଶ୍ୱଶୁର? ଅସୁର ଦେବତା। ଅସୁର ଦେବତା ଆଜି ତମ ହାତରୁ ଖାଇବେ। କିଏ କୁମ୍ଭକର୍ଣ୍ଣ ନା? କୁମ୍ଭକର୍ଣ୍ଣକୁ ଦିଆଯାଏ ନା? ଏଇ ସାନ ମ୍ୟାଡ଼ାମ୍ ରେଡ଼ି କଲେ ଚିତଉ ପିଠା। ଲେଉଟେଇବନି। ସାଙ୍ଗମାନେ, ସକାଳର ମିଠା ଭୋଗ ଯେଉଁ ବଢ଼ାଯାଏ ତ ଆମର ସରିଯାଇଛି। ଏବେ ଦ୍ୱିପହର ଭୋଗ ପାଇଁ କ୍ଷୀରି, ଚିତଉ ପିଠା ଆଉ ଆମ୍ବିଳା ତରକାରୀ ରେଡ଼ି ହେବ। ସାତଘଡ଼ିର ସ୍ପେଶାଲ ତ ଜାଣିଛନ୍ତି ଆମ୍ବିଳା ତରକାରୀ। ସବୁ ପ୍ରକାର ପରିବା ପଡ଼ିକି ଗୋଟେ ଆମ୍ବିଳ ତରକାରୀ ବନାଯିବ। ତ ମା ଏବେ ପରିବା କାଟିବା ଡିପାର୍ଟମେଣ୍ଟରେ ଅଛନ୍ତି। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା, କ'ଣ କ'ଣ ପରିବା କାଟୁଛନ୍ତି ଦେଖିବା। ସାନ ମ୍ୟାଡ଼ାମ୍, ତମେ ତମର କାମ ସାର, ଆମେ ଚାଲୁ ମାଆଙ୍କ ପାଖକୁ, ଦେଖିବା ମା କ'ଣ କରୁଛନ୍ତି। ମୁହଁ ମୁରୁଛ ନା ହସୁଛ? କ'ଣ କରୁଛ?
କାମ କରୁଛି, କଷ୍ଟ ହଉଛି।
ଓ କି ଦୁଃଖ କହୁନ। ଓ କି ଦୁଃଖ, ହେ ଭଗବାନ, ଗଣ୍ଡି ଘୁରି ହେଉଛି କହୁଛନ୍ତି। ତମେ ଏମିତି ସ୍ଲିମ୍ ଅଛ, ସ୍ଲିମ୍ ଅଛନ୍ତି, ଆହୁରି କହୁଛନ୍ତି କାମ କଲେ କାଆଡ଼େ ସେ ବେଶୀ ସ୍ଲିମ୍ ହେଇଯିବ। ତାହେଲେ ଘରର ଯେତିକି କାମ ତମେ କର, ଆହୁରି ଭଲ ହେବ। ମୋ କାମ କମିଯିବ, ମାଆଙ୍କ କାମ କମିଯିବ। ତ ଚାଲନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ତ ତାଙ୍କର ଚିତଉ ପିଠା ବନେଇଲେଣି, ମାଆଙ୍କ ପାଖକୁ ଯିବା, ମା କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ଏଠି ମା ତାଙ୍କର ଖରାରେ ବସିକି ପରିବା ପତ୍ର କଟାକଟି କଲେଣି। ଆଜି ସାତଘଡ଼ିରେ ତ ସ୍ପେଶାଲ ଆମ୍ବିଳା ହେବ, ତ ସେଥିପାଇଁ ଏସବୁ ପରିବା କଟାକଟି ଚାଲିଛି ଆମର। ପରିବା ଝୁଡ଼ି ଧରିକି ବସିଯାଇଛନ୍ତି ମା ଖରାରେ କାଟିବା ପାଇଁ। ଢାଳିଦେମି। ରାଗି ଯାଉଛୁ ମିଟୁ?
ଟିକେ କହିଦେ।
ଦହି ବୁଲେଇବାରେ ଲାଗି ପଡ଼ିଛି। ମୋର ଏଠି ଲଙ୍କା ଭାଜୁଛି, ଆଉ ଏପଟରେ ତରକାରୀ ବସିଛି। ଏଠି ମା ଆଉ ଖୁଡ଼ିଙ୍କର ଆହୁରି ଏପର୍ଯ୍ୟନ୍ତ ତାଙ୍କର ପରିବା କଟା ସରିନାହିଁ, ଲାଗିଯାଇଛନ୍ତି ଦୁଇ ଜଣ। ଆଉ ଟୁଙ୍ଗୁରୁ, ଏ ହେଲା ଆମ ଗାଁର ଟୁଙ୍ଗୁରୁ ଫଳ। କ'ଣ କରୁଛୁ? ତୋ ମା ପାଖରେ ବସିଛୁ, ପରିବା ଦେଖୁଛୁ। ଆଜି ସାତଘଡ଼ିର କି କି ପରିବା ସବୁ ପଡ଼ୁଛି? ହଁ, ସବୁ ପରିବା ଆଉ ଉଲ ସାରୁ କିଛି ବାକି ରଖିନାହାନ୍ତି।
ଆଉ ହଉଛି ନାଉ, ସାଲମା।
ହଁ। ସାଲମାଟା ମିଳିନାହିଁ। ସାଲମା ନାହିଁ, ନାଇଁ, ସାଲମା ନାହିଁ। ହଁ, ହଉ, ଏଇସବୁ ପରିବା ପଡ଼ିକି ଆଜି ଆମ୍ବିଳା ଚାଲିଛି। ଏତିକି କଟା ସରିଲାଣି। କ'ଣ କହୁଛୁ? ହଁ, ଭାଙ୍ଗିଗଲା, ତୁ ରଖିପାଇଲୁନି। ସାଲ ମାଛ ଭାଙ୍ଗିଦେଲୁ, ଆଉ ଆଜି ମିଳିଲାନି ସାଲମା ଆଉ।
ଆଜି ଅସୁର ବାବା ଖାଇପାରିଲେନି ରେ।
ସାଲମା। ଦେଖନ୍ତୁ ସାଙ୍ଗମାନେ, ଏଇ ଘାଣ୍ଟିଆ ତରକାରୀ ମୁଁ ବନେଇଛି। ଏଇଟା ବିନା ପିଆଜ ରସୁଣରେ ବନା ହେଇଛି। ଦ୍ୱିପହରେ ଏଇ ଘାଣ୍ଟିଆ ତରକାରୀଟି ବଢ଼ାଯିବ। ତ ଏଠି ଦେଖନ୍ତୁ, ମାଆଙ୍କ ପାଇଁ ବି ରୋଟି ବନେଇ ନେଇଛି। ଏସବୁ କାମ ଚାଲିଛି।
ମା ରଖିଛନ୍ତି, ତାକୁ ଯାଉଛି ଖାଇଦେବି ଏବେ। ଖାଇଦେଇ ଟିକେ ପେଟ ପୂଜା କରିଦେବା, ଯାହା ମିଠା ଅଛି। ତାପରେ ପଖାଳ ଖାଇବୁ। ପଖାଳ ନ ଖାଇଲେ ହେବନି, ପଖାଳ ଖାଇବୁ। ତ ବାପା ତାଙ୍କର ଦ୍ୱିପହର ଭୋଗକୁ ବାଢ଼ିବେ। ଦ୍ୱିପହର ପାଇଁ ତ ତରକାରୀ ରେଡ଼ି ହେଇଯାଇଛି। ମା ଯେଉଁ ବନାଉଛନ୍ତି ତାକୁ ଆମେ ଖାଇବୁ। ତା ସହିତ ଆମ ଘର ପାଖରେ ଯେଉଁମାନଙ୍କର ନାହିଁ ସାତ ଘଡ଼ି, ସେମାନଙ୍କୁ ଦେବୁ। ତ ଏସବୁ କାମ ଆମର ଚାଲିଛି। ସାଙ୍ଗମାନେ, ଏବେ ଆମର ଘାଣ୍ଟିଆ ନମ୍ବର 2 ପ୍ରସ୍ତୁତ ଚାଲିଛି। ତ ଛୁଙ୍କ ଦିଆହେଉଛି ଏବେ। ମା ପକେଇ ଦେଇଛନ୍ତି ଫୁଟଣ, ଜିରା, ଏବେ ପକେଇଦେଲେ ରସୁଣ। ଆଉ ଏଠି ଦେଖନ୍ତୁ, ଆମର ଘାଣ୍ଟିଆ ସିଝା ହେଇକି ରହିଛି ପନିପରିବା ସବୁ। ତ ଏଠି ତାର ଛୁଙ୍କ ଦିଆହେଉଛି, ମା ଛୁଙ୍କ ଦେଉଛନ୍ତି। ସାନ ମ୍ୟାଡ଼ାମ୍ ଦେଖୁଛନ୍ତି, ରୋଷେଇ ଅନୁଧ୍ୟାନ କରୁଛନ୍ତି ସାନ ମ୍ୟାଡ଼ାମ୍। ଆଉ ମିଟୁ କ'ଣ କରୁଛି? ମିଟୁ ତ ତାର ସବୁବେଳେ ସ୍ଥିର ହେଇକି ରହୁଛି। ଆଉ ପଡ଼ିଗଲା ଏବେ କଲର ଲଙ୍କା ଗୁଣ୍ଡ। କେବଳ ରସୁଣରେ ଆମର ଛୁଙ୍କ ଦିଆହେଉଛି। ଖଟା ତରକାରୀ ରସୁଣଟା ଦେନେ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ବଢ଼ିଆ ହେବ ନା ମା?
ଭଲ ଖଟା ତରକାରୀ ଖରାପ ହବନି।
ହଁ।
ଖରାପ ହୁଏନି ରସୁଣ।
ପିଆଜ ଅଦା ଦେନେ ଖରାପ ହେଇଯିବ, ଆଳେଇଯିବ। ଟମାଟୋ ପଡ଼ିଗଲା। ଏବେ 2 ଦିନ ପୁରା ଘରେ ଆମ୍ବିଳା ମାଡ଼ ଚାଲିବ, ଆମ୍ବିଳା ସରିବା ପର୍ଯ୍ୟନ୍ତ। ଆଉ କ'ଣ? ହଁ, ତ ଚାଲିଛି ଏବେ ଟମାଟୋ କଷା।
ଆଗେ ଟମାଟୋ ଖଟେଇ।
ଟମାଟୋ ଖଟେଇ। ଆଜି କେବଳ ଆମ୍ବିଳ, ଆଉ କିଛି ନାହିଁ। ସାଙ୍ଗମାନେ, ମସଲା ହେଇଗଲା ପରେ ଏବେ ଢଳା ଚାଲିଲା ଘାଣ୍ଟିଆ। ତ ଘାଣ୍ଟିଆ ପୁରାପୁରି ରେଡ଼ି ହେବ ଏବେ।
ଆଉ ଅଧେ କାଢ଼ି ଆଣ।
ମା ଝିଅ ଲାଗି ପଡ଼ିଛନ୍ତି ରୋଷେଇରେ। ପୁରାପୁରି ରେଡ଼ି ହେବ ଏବେ ଆମ୍ବିଳା ଘାଣ୍ଟିଆ ତରକାରୀ। ଆମର ବାଡ଼ିରେ ଡଙ୍ଗା ଚାଲିଛି। ମା ଝିଅ ରୋଷେଇଆ ପୁରାପୁରି ଲାଗିଛନ୍ତି ଆଜି। କେତେ କଷ୍ଟ।
ଆଇଟମ୍ ଆମେ ରୋଷେଇ କରିଦେବୁ।
50 ଜଣ ଖାଇବେ ଆମ୍ବିଳା।
50 ଜଣର ଆଇଟମ୍ ଆମେ ରୋଜଗାର ମାନେ ବନେଇଦମୁ ଆଇଟମ୍ 50 ଜଣ ପାଇଁ।
50 ଜଣ ଲୋକଙ୍କର ରୋଷେଇଆ ହେଇପାରିବ ଆଉ ରୋଷେଇ କରି ମେଣ୍ଟେଇ ଦେବ ଆଉ। ତାହେଲେ ସୋନାଲି ମ୍ୟାଡ଼ାମଙ୍କର ବାହାଘରକୁ ତ ବେଶୀ ଲୋକ ହେବେ, ନିର୍ବନ୍ଧ ଇଏରେ ଯେଉଁ ଲୋକ ହବ।
ଟ୍ୟାଲେଣ୍ଟ ସେଇଆ ଅଛି।
ଓ, କ'ଣ କହିଲ ମୋ ମା! ସାଙ୍ଗମାନେ, ଏବେ ବାପା ବାଢ଼ିକି ଦେଉଛନ୍ତି ଦ୍ୱିପହର ବେଳା ଭୋଗଟା, ଚିତଉ ପିଠା, କ୍ଷୀରି ଆଉ ଆମ୍ବିଳା। ଦ୍ୱିପହର ବଡ଼ା ସରିଲା ପରେ ଏଠି ସବୁ ବସିଯାଇଛୁ ଖାଇବା ପାଇଁ। ଆଉ ଖିଆ ଚାଲିଛି ଏବେ ଚିତଉ ପିଠା, କ୍ଷୀରି ଆଉ ତରକାରୀ। ଟେଷ୍ଟ କେଉଁ ଭଳିଆ ହେଇଛି ଆମ୍ବିଳା ତରକାରୀର? ଭଲ ହେଇଛି ନା? ସାଙ୍ଗମାନେ, ସକାଳ ପାଖରୁ ତ ଏଇ ସାତ ଘଡ଼ି ପାଇଁ ମାନେ ବହୁତ କାମ ବ୍ୟସ୍ତରେ ଥିଲି। ଆଉ ବେଳେବେଳି ଟାଇମ୍ରେ କାମରୁ ଟିକେ ଫ୍ରି ହେଇକି କି କାମରେ ଲାଗିଛି, ଆପଣମାନଙ୍କୁ ଦେଖାଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ହାତକୁ ଟିକେ ଚିତ୍ର ବିଚିତ୍ର କରୁଛି। ମୋର ଡ୍ରଇଂରେ ଯେଉଁମାନେ ପ୍ରବଳ ଜ୍ଞାନ ଅଛି, ଆପଣମାନେ ଜାଣିପାରୁଥିବେ ମୋର ଏଇ ମାନେ ମେହେନ୍ଦି ଦେଖିକି। ତ ସାଙ୍ଗମାନେ, ମେହେନ୍ଦିଟିର ମୋର ଅଧାରେ ଅଛି, ମୁଁ ତାକୁ ଫୁଲ୍ କରିସାରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ କହିବେ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଛି। ତ ଅଧା ତ ବନେଇଛି, ଯାଉଛି ପୁରା କରିନେବି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ମୋ ମେହେନ୍ଦି କାମ ବି ସରିଗଲା। ତ ଦେଖନ୍ତୁ, ଫ୍ରଣ୍ଟ ହ୍ୟାଣ୍ଡ ସାଇଡ଼୍ର ମେହେନ୍ଦି ଡିଜାଇନ୍, ବ୍ୟାକ୍ ହ୍ୟାଣ୍ଡ ସାଇଡ଼୍ର ବା ସିମ୍ପଲ୍ ସା ଗୋଟେ ମେହେନ୍ଦି ଡିଜାଇନ୍ ବନେଇ ଦେଇଛି। ତ ସନ୍ଧ୍ୟା ହେଇଗଲାଣି, ଥଣ୍ଡା ପ୍ରବଳ ଲାଗିଲାଣି, ଯାଉଛି ଏବେ ଘର ଭିତରକୁ। ବାପା ତାଙ୍କର ଏଠି ବସିଛନ୍ତି, ତ ଯିବା ଏବେ ଭିତରକୁ। ସାଙ୍ଗମାନେ, ମୁଁ ବସିଯାଇଛି ଏବେ ଖାଇବା ପାଇଁ କ୍ଷୀରି ଆଉ ଆମ୍ବିଳା। ସକାଳ ପାଖରୁ ଖାଇନଥିଲି, ଆମର ପଖାଳ ଖାଇଦେଇ ମୁଁ ଶୋଇ ପଡ଼ିଥିଲି, ବାକି ସମସ୍ତେ ତ ଖାଇଥିଲେ। ତ ଯାଉଛି ଏବେ ଟେଷ୍ଟ କରିବି, ଦେଖିବି କେମିତି କ'ଣ ଟେଷ୍ଟ ହେଇଛି କ୍ଷୀରି ଆଉ ଆମ୍ବିଳାର। ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ପ୍ଲେଟ୍ରେ ଭରିକି ନେଇ ଆସିଛି କ୍ଷୀରି, ଏଠି ଆମ୍ବିଳା ତରକାରୀ। ଆଉ ମା ବାପା ତାଙ୍କର ସେଠି ବସିଛନ୍ତି, ବସିକି ଟିଭି ଦେଖୁଛନ୍ତି। ମା ତାଙ୍କର ଚା ପିଉଛନ୍ତି। ବାପା, ଚା ପିଇ ସାରିଲଣି କି? ପିଇ ସାରିଲଣି। ବାପା ତାଙ୍କର ଇଂଲିଶ ଏବେ ଖାଲି କହୁଛନ୍ତି, ଆଉ ଓଡ଼ିଆ କହିବନି। କ'ଣ ନବୀନ ପଟ୍ଟନାୟକ? ମା ଶୁଣୁଛୁ ନା, ବାପା ଓଡ଼ିଆ କହିବେନି, ଇଂଲିଶ କହିବେ ଖାଲି। ଯିବା ସାଙ୍ଗମାନେ, ଏବେ ଟେଷ୍ଟ କରିବା।
ସାନ ମ୍ୟାଡ଼ାମ୍ କ୍ଷୀରି ବନେଇଥିଲେ, ବଢ଼ିଆ ବନେଇଛନ୍ତି, ମିଠା ବି ଠିକ୍ ଅଛି। ଏବେ ମାଆଙ୍କର ଆମ୍ବିଳା ପୁରା ୟମି। ଯେତିକି ଜଣଙ୍କୁ ଦିଆହେଇଛି ସମସ୍ତେ କହୁଛନ୍ତି ଆମ ଆମ୍ବିଳା ତରକାରୀ ବଢ଼ିଆ ହେଇଛି। ସମସ୍ତ ମନକୁ ଛୁଇଁ ହେଇଛି ମାଆଙ୍କର ଆମ୍ବିଳା। ଆଜି ତମ ଆମ୍ବିଳା ଯିଏ ଖାଇଛି ସବୁ ପ୍ରଶଂସା କରିଛନ୍ତି, ବଢ଼ିଆ ହେଇଛି ସବୁ କହୁଛନ୍ତି।
ଆମ୍ବିଳା ହେଇଥିବ ସିଏ ବି ଲାଇକ୍ କରିବେ।
ଆଜି ସାତ ଆଜି ଯାହାର ବି ଅଛି ଆମ୍ବିଳା ସମସ୍ତଙ୍କ ଘରେ ହେଇଥିବ। କେଉଁମାନେ ଆଜି ଆମ୍ବିଳା ଖାଇଛନ୍ତି କମେଣ୍ଟ କରିବା। ଆମେ ତ ସବୁ ଆଜି ଆମ୍ବିଳା ଖାଇଛୁ, କିନ୍ତୁ ମା ଖାଇନାହାନ୍ତି। ମାଆଙ୍କ ପାଇଁ ଯେଉଁ ବିନା ପିଆଜ ରସୁଣ ବନେଇଥିଲି ତାକୁ ବି ସେ ଖାଇଲେନି, କହିଲେ ସେଥିରେ ପୁଇ ନଡ଼ିଆ ହେରିକା ପଡ଼ିଛି। ଦେଖନ୍ତୁ ଆମ ଆମ୍ବିଳାର କେତେ ବଢ଼ିଆ କଲର୍ ହେଇଛି, ପୁରା ମସ୍ତ। ସାନ ମ୍ୟାଡ଼ାମ୍ ଏଠି ସନ୍ଧ୍ୟାବେଳେ ଛାଙ୍କି ଚାଲିଛନ୍ତି ନଳ, ନଳ ଛାଙ୍କୁଛନ୍ତି ଏବେ। ଆଜି ରାତିରେ ଆଉ ରୋଷେଇ ଆମର କିଛି ନାହିଁ। ରାତିରେ ରୋଷେଇ ଆଉ ନାହିଁ, କାହିଁକି ନା ଯେଉଁ ଆମର ଆମ୍ବିଳା ହେଇଛି, କ୍ଷୀରି, ତାକୁ ସବୁ ଖାଇଦେବେ ରାତିର। ଆଉ ରୁଟି ବି ବନା ହେଇଥିଲା ମାଆଙ୍କ ପାଇଁ, ସେ ବି ଅଛି, ତ ସେସବୁ ଲଗେଇ ଖାଇଦେବେ। ଆଉ କିଛି ବନାବନି ନାହିଁ। ସାନ ମ୍ୟାଡ଼ାମ୍ ତ ନଳ ଛାଙ୍କୁଛନ୍ତି, ମୁଁ ତ ମୋର ଖାଇବା ଖାଇଦେଲି। ତ ନଳ ଖାଇଦେଇକି ତାପରେ ଶୋଇପଡ଼ିବା କଥା, ଆଉ କିଛି ନାହିଁ। ତେଲ ଦୁଇଟା ନଳ ଖାଇବା ଛଙ୍କା ତ ଚାଲିଛି, ଛାଙ୍କୁ ଛାଙ୍କୁ ଗରମ ଗରମ ଦୁଇଟା ନଳ ଖାଇଦେବା। ରୁହ ରୁହ ରୁହ, ଖାଇବା।
ସବୁ ହଳଦୀ।
ଗରମ ଗରମ ମୁସମୁସିଆ ନଳ ବଢ଼ିଆ ଲାଗୁଛି। ସବୁ ୟେଲୋ କଲର, ରେଡ୍ କଲର ନାହିଁ। ବାପା ମାଆଙ୍କର ଏବେ ନଳ ଖାଇବା ଚାଲିଛି, ତା ସହିତ ଟିଭି ଦେଖା ଚାଲିଛି। ସନ୍ଧ୍ୟାବେଳ ଟାଇମ୍ରେ ଶୀତୁଆ ଶୀତୁଆ ପାଗରେ ସାନ ମ୍ୟାଡ଼ାମ୍ ପୁରା ଗରମ ଗରମ ନଳ ଛାଙ୍କି ଦେଉଛନ୍ତି, ବାପା ମା ଖାଉଛନ୍ତି, ତା ସହିତ ଏଠି ଟିଭିରେ ସିରିଏଲ୍ ଦେଖା ଚାଲିଛି। ନା କ'ଣ? କିଏ ସାନ ମ୍ୟାଡ଼ାମ୍ ନା?
ପାମ୍ପଡ଼ ଖାଇବୁ ନଳ ଖାଇବୁ।
ପୁଣି ପାମ୍ପଡ଼ ଛାଙ୍କି। ସନ୍ଧ୍ୟାବେଳେ ଏଇ ଗରମ ଗରମ ଖାଇବା ସବୁ ଚାଲିଛି ଆଉ ଛଙ୍କା ଛଙ୍କି ଆଉ। ସାଙ୍ଗମାନେ, ବାପା ମା ତ ତାଙ୍କର ଟିଭି ଦେଖି ଦେଖି ନଳ ଖାଉଛନ୍ତି, ଆଉ ଏଠି ଆମେ ଦୁଇ ଭଉଣୀ ନଳ ଖାଇବା ପାଇଁ ବସିଯାଇଛୁ। ଏ ଦେଖନ୍ତୁ ନଳ, ନଳ ଖାଇବା ଚାଲିଛି। ସାନ ମ୍ୟାଡ଼ାମ୍ ତାଙ୍କର ସବୁ ଆଙ୍ଗୁଳିରେ ନଳ ଗୋଟେ ଗୋଟେ ଲଗେଇ ଦେଲେଣି। କ'ଣ ଆଙ୍ଗୁଳି କରୁଛ? ଦେଖନ୍ତୁ ସାନ ମ୍ୟାଡ଼ାମଙ୍କର ବୁଦ୍ଧିକୁ। ତ ସନ୍ଧ୍ୟାବେଳେ ଟାଇମ୍ରେ ନଳ ଖାଇବା ଚାଲିଛି। ନଳ ସ୍ନାକ୍ସ ନେଇ ଆସିଛନ୍ତି ସାନ ମ୍ୟାଡ଼ାମ୍ ଛାଙ୍କିକି ପୁରା। ମୁଁ ମୋର ତ କ୍ଷୀରି ଆମ୍ବିଳା ଖାଇଦେଇକି ପେଟ ଫୁଲ୍ କରିଦେଇଛି, ଯାଉଛି ନଳ ସ୍ନାକ୍ସ ଖାଇଦେବି, ତାପରେ ଆଉ କିଛି ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରିବାନି। ସାନ ମ୍ୟାଡ଼ାମଙ୍କ ଆଙ୍ଗୁଳି ସବୁ ଦେଖୁଛନ୍ତି ତ, ଆଉ ବେଶୀ ଲଙ୍ଗ୍ କଲେ ପୁଣି ମୋ ମୁହଁକୁ ଆମ୍ପୁଡ଼ି ଦେବେ।
Oh my God.
କ'ଣ କ'ଣ ଏଲିଏନ୍? ତମେ କେଉଁ ଦୁନିଆରୁ ଆସିଲ ବନ୍ଧୁ? ଖବର ଟିକେ ଦେଇଯାଅ।
2025ର।
କୋଉଠିକି ଆସିଲେ?
ନ୍ୟୁଜରେ ଦେଖିଦେଲି।
କୋଉଠିକି ଆସିଲେ ତ ତମେ ଦେଖିଥିବ।
ଆଫ୍ରିକା କଣ?
ଏଇ ଯୋଉ କେଉଁ ଦୁନିଆରୁ ଆସିଲା ବନ୍ଧୁର ଯୋଉ ଭଳିଆ ଯାଦୁ ସବୁ ହୁଏ, ଛୁଇଁ ଦେଲେ ଭଲ ହେଇଯାଏ।
ସେଟା ହଉନି, ଖାଲି ଲୋକଟା ଡରିକି ଖାଇଯିବେ।
ସେଇଭଳିଆ କିଛି ହବ ନା? ହେ ଭଗବାନ! ତ ସାଙ୍ଗମାନେ, ସାନ ମ୍ୟାଡ଼ାମଙ୍କର ଆଙ୍ଗୁଳି ସବୁ ଦେଖିଲା ମୋତେ ଡର ଲାଗୁଛି।
ସେଇଟା ଆଗେ ଆଣନ୍ତି ତ ଖୋଜି।
ଆଗେ ଆଣନ୍ତ, କେସ୍ ହେଇଯିବ ରେ, ଥାନାରେ ପୁରା ବସିବ, ପୁରା ମାମୁଁ ଘର ଭାତ ଡାଲମା ଖାଇବ।
ତାଙ୍କୁ ବି କିଛି ଲାଞ୍ଚ ଦିଅନ୍ତି।
ହଁ, ତମ ପାଖରେ ପଇସା କୋଉଠୁ ଆସିବ?
ଖାଲି ଆଜିକାଲି କିଛି କାମ ହଉଛି ନା। ଆଉ ଯାଦୁ କରିଦବ।
ଯାଦୁ କିଏ, ଏଲିଏନ୍?
ଆଉ
ସାନ ମ୍ୟାଡ଼ାମଙ୍କର କେତେ ବୁଦ୍ଧି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ବହୁତ ଲଙ୍ଗ୍ ହେଇଗଲାଣି, ପୁଣି ଆପଣମାନେ ବିରକ୍ତ ହେଇଯିବେ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ କେମିତି କ'ଣ ଲାଗିଛି ଆଜିର ବ୍ଲଗ୍ ଭିଡ଼ିଓଟି କମେଣ୍ଟ କରିକି ଜଣେଇବେ। ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much all of you. ଆଜି ପାଇଁ ଚାଲିଲୁ ଦୁଇ ଭଉଣୀ, ଟାଟା। ତମେ ଟିକେ ଟାଟା କର, ଟାଟା।